ଆଉ 3 ମିନିଟ୍ ପରେ ବାହାରିବ। ପତ୍ର ସବୁ ଲାଇନ୍ କର।
ଲାଇନ୍ ଦିଅ। ପ୍ଲେଟଟା ଧରିଛି ସିଧା ହାଣ୍ଡି ଭିତରେ।
ଏଇଟା କୋଉଠି କିଓ? ଏଇଟା କୋଉଠି କିଓ?
ଗୋଟେ ଟିକେ ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ଟେଷ୍ଟ କର ବୋଲି।
ଓ।
ଆପଣ ଦୟାକରି ଯଦି ବି ଆପଣମାନେ ଭୋଜି କରୁଛନ୍ତି, ଫୋଫାଡ଼ନ୍ତୁନି। କୁକୁରମାନଙ୍କୁ ଏମିତି ଗୋଳେଇ ଦେଇ ଦିଅନ୍ତୁ, ସେମାନେ ଭଲରେ ଶାନ୍ତିରେ ଖାଇବେ।
ହଁ, ଭାତଟା ରେଡି ହେଇଛି, ଭିତରେ ଭାତଟା ହେଇଯାଇଛି, ଥୁଆ ହେଇଛି ଏଠି। ଏବେ ଚାଲିଛି ଚିକେନ ପାଇଁ ପ୍ରସ୍ତୁତି ଚାଲିଛି।
ଚିକେନ ଭଲ ଟେଷ୍ଟ ପାଇଁ ଗୋଟେ ମୋବାଇଲଟା ପକେଇବାକୁ ଯାଉଛୁ।
ଦୟାକରି ଦେଇଦିଅନ୍ତୁ, ଭିଡ଼ିଓ ଆସିପାରିବନି।
ବର୍ତ୍ତମାନ ଆମର କିଶୋର ଭାଇ ତ ନାହାନ୍ତି, ନଙ୍ଗୁଳି ଭାଇ ଚିକେନ ବାଲା ଆମର ଚିକେନ କରୁଛନ୍ତି।
ପୁରା ଗୁଆ ଘିଅ। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ପିଆଜ ସିଝିନି କିନ୍ତୁ ଆଳୁ ସେଥିରେ ପଡି ସାରିଲାଣି, ଆଉ କିଛି ପଡିନି।
ସେ
ନୂଆ ରେସିପି ଭାଇ ମାନେ ଶିଖିବା, ଆସ ମୋ ପାଖକୁ, କିଛି ଅସୁବିଧା ନାହିଁ, ଆସ।
ଦହିବରା, ଦହିବରା, ଯୋଉ ଜିଅନ୍ତା ଦହିବରା ଦେଖିପାରୁଥିବେ।
ଖାଲି ଘାଣ୍ଟି ଚାଲ, ମୋଡ଼ି ଚାଲ।
ଯିଏ ନଙ୍ଗୁଳି ଭାଇଙ୍କ ଚିକେନ ଖାଇବ, କଣ୍ଟାକ୍ଟ ଓନ୍ଲି ଫୋନ ପେ ଆଡଭାନ୍ସ। ନଙ୍ଗୁଳି ଟିକେ ଦେଖେଇ ଦିଅ ଟିକେ ଆଉଥରେ ନଙ୍ଗୁଳି।
ଆଳୁ ଭର୍ତ୍ତା ହଉଛି ବୋଧେ। ଏଇଟା ଆଳୁ ଭର୍ତ୍ତା ହଉଛି ଆଉ ଚିକେନ ହଉନି।
ଯଦି ଭଲ ନ ଲାଗିଲା, ବଡ଼ ପଇସା ଦବ।
ଦେବୀ ବଦଉଛି।
ଦେବି ଟିକେ କମେଇ ଦେ। ଆରେ ଲଗା ଲଗା।
ହେଇଯିବ।
ଅଦା ରସୁଣ ପେଷ୍ଟଟା ପଡିଲା।
ନା ନା, ଆଉ ଏଇଟା ଅଦାଟା।
ରସୁଣ ପକା, ରସୁଣ ମାର।
ପାଣି ଟିକେ ଦେ।
ପାଣି ନବା, ପାଣି ନବା, ପାଣି ନବା। ପାଣି।
ରସୁଣ ପେଷ୍ଟଟା ପଡିଲା ଏବେ।
ଚାଉଳ ଫୁଲ ଅଛି, ଭାତ ଫୁଲ ଅଛି।
ଏବେ ହଳଦୀ ପଡିଲା।
ଏବେ ପଡିବ ଧନିଆ ପାଉଡର।
ଧନିଆ ପାଉଡର।
ଏଇଟା ହଉଛି ବର୍ତ୍ତମାନ ଜିରା ପାଉଡର।
ଏବେ କାଇଁ ଦବ କାଶ୍ମୀର?
କାଶ୍ମୀର ଏବେ ନାହିଁ, ପାଣି ଦେଲ, ପାଣି ପାଣି ଦେ, ପାଣି ପକା, ପାଣି ଦେଲ। ଆଉ ଟିକେ, ଆଉ ଟିକେ, ଥାଉ ଥାଉ, ଧର, ଧର। ତୁମେ ଘାଣ୍ଟିଲ ଟିକେ ଭଲ, ପୁରା ଭଲରେ ଘାଣ୍ଟ ହେଲା, ପୁରା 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 ଘାଣ୍ଟ ଭଲରେ, ମସଲା ମସଲା ନ ଲାଗିବା କଥା, ଭଲରେ ଘାଣ୍ଟ, ଭଲରେ ଘାଣ୍ଟ।
ବର୍ତ୍ତମାନ ନୂଆ ରୋଷିଆ ଟ୍ରାନ୍ସଫର ହେଲେ ଶୁଭମ ଭାଇ। ଭୋଜି ହଉଛି, ପିଲା ପୁରା ଜୋସରେ ପୁରା ଆସୁଛନ୍ତି ସବୁ ଜୋସରେ।
ଦେ ଦେ, କାଶ୍ମୀର ଚିଲି ଦେ।
ତୁ ଘାଣ୍ଟୁଥା, ସିଧା ପକଉନାହାନ୍ତି ମସଲା ରହିଛି।
ଆଉ କାଶ୍ମୀର ଚିଲି ଦେ।
ଏଇଟା କଣ?
ବାସ୍ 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 ବାସ୍, ଲଙ୍କା ଗୁଣ୍ଡ ସେତିକି। ଯାଉ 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 ଯାଉ, ରାଗ ହବ, ରାଗ ହବ ଭାଇ, ରାଗ ହବ।
ବର୍ତ୍ତମାନ ଏବେ ଟମାଟୋ ପଡିଲା।
ଦୂରେଇକି ଡଙ୍କିଟା ବାଜିଯିବ ଆଉ ଗଳି ପଡିବ ଏଇଠି। ଆଇଫୋନ ଟା ପଡିବ ତରକାରୀରେ ଆଉ।
ଚିକେନ ତରକାରୀଟା ଲକ୍ଷେ ଟଙ୍କା ତରକାରୀ ହବ।
ଆଜ୍ଞା, 2000 ଟଙ୍କାରେ ଲକ୍ଷେ ଟଙ୍କା।
ଏମାନେ ଗୀତ ମାନେ କହୁଛି। ଉଠ ଉଠ, ଚାଲ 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 ଚାଲ।
ବର୍ତ୍ତମାନ ଚିକେନ ମସଲାଟା ପଡିଲା ଏବେ। ପୁରା ମହୁ ହେଇଯିବ ଏବେ ଆଉ।
ଆଉ ଗୋଟେ ପାଣି ଦିଅ, ଆଉ ଗୋଟେ ପାଣି ଦିଅ, ଆଉ ଗୋଟେ ପାଣି ଦିଅ।
ଏଟା କଣ ଗରମ ମସଲା ପଡୁଛି?
ଦେ ଦେ ମତେ।
ଗରମ ମସଲାଟା ପଡୁଛି ଏବେ।
ବାସ୍ ବାସ୍।
ବର୍ତ୍ତମାନ ଏବେ ଚିକେନଟା ଆମର ପଡିଲା।
ଛାଡ଼ିଦେ। ଏ ଧର, ଅଣ୍ଡା ଧର, ଅଣ୍ଡା ଧର, ଅଣ୍ଡା ଧର।
ଚିକେନଟା କଷା ହବ ଏବେ।
ରହିଯା ରହିଯା, ହାତ ରଖ, ହାତ ରଖ।
ବର୍ତ୍ତମାନ ବିପ୍ଳବ କୁମାର ରାୟ ଟେଷ୍ଟ କରୁଛନ୍ତି।
ଆରେ ହାତ ରଖ।
ନା ନା, ମୁଁ ଜାଣିପାରିବିନି। ତୁ ଜଗନ, ଜଗନ, ଜଗନ।
ଭାଇ, ଯିଏ ଖାଇଲା ବେଳେ ପକେଇବ, ସିଧା କଥା। ଖାଇବା ସାଇଡରେ ଲୁଣ ଦେଇଦିଅ।
ଆର୍ଗୁମେଣ୍ଟ, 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 ତିନି ଥର ଆର୍ଗୁମେଣ୍ଟ।
Light please. ଗୁଆ ଘିଅ ଗୋଡେଇ ଦିଅ। ଚାଖିଲି, ଲୁଣ ହେଇଯିବ। ପରଫେକ୍ଟ ତ?
ରେଡି। ଆରେ ଯିଏ ଲୁଣ ଅଧିକ ତାର ଇଏ
ଏ ଭାଇ, ସାଇଡରେ ସମସ୍ତଙ୍କୁ ଲୁଣ ଦବ ଯାହାକୁ ଦରକାର।
ରୁହ, ଏବେ ଟିକେ ଦେଇଥିବ, ଆଉ ଟିକେ ପରେ ଆଉ ଟିକେ ଦବା ଲାଷ୍ଟ। ଗରମ ମସଲା ତ, ଗରମ ମସଲା ତ, ଗରମ ମସଲା ଥାଉ ବେ। ଗରମ ମସଲା ଦେଲେ ମତେ ଗରମ ମସଲା ଦେଲେ।
ଗରମ ମସଲା ଦେ, ଲୁଣ ଟିକେ ଦେ।
ଲୁଣ ନାହିଁ, ଲୁଣ ନାହିଁ।
ଲୁଣ ରଖିତା।
ର ର ର ର।
ମରିଯିବୁ। ଏଇ ହଟିଯା, ଏ ରହ। କାହିଁ ଚିକେନ ବାହାର କରୁଛୁ? ସେ ଦେଇଦେବି ରେ ପୁଅ।
ଟାଇମ୍ କେତେ ହେଲାଣି ଦେଖ।
40, 42।
42। ଆଉ 3 ମିନିଟ୍ ପରେ ବାହାରିବ ଚିକେନ। ଏ ପତ୍ର ସବୁ ଲାଇନ୍ କର।
ଲାଇନ୍ ଦିଅ ଏ।
ବ୍ଲଗରେ ଦେଖିପାରୁଥିବେ, 4 ବର୍ଷ ତଳେ ଭାତ ହାଣ୍ଡିରେ ପଶିଥିଲେ ମଦ ପିଇ। ଏବେ ସିଏ ଭାତ ହାଣ୍ଡି ପାଖରେ ସ୍ୱୟଂ ଠିଆ ହେଇଛନ୍ତି। ଆଜି ପୁଣି ଲୁଣ ପକେଇଛନ୍ତି ଏତିକି। ଆଜି ଲୁଣ ପୁଣି ଜଗନ।
ହଉ ଛାଡ଼ ପତ୍ର।
ଲୁଣ କୁଆଲା ପକେଇ।
ହଉ ଛାଡ଼, ପତ୍ର ଅଭାବ, ଦି ଜଣ ଗୋଟେ ଖାଇବ ହେଲା।
ସେତିକି ପକେଇଦେଲେ ବୋଲି ଭଲ।
ଆବେ ସେତିକି ପକେଇଦେଲେ ବୋଲି ଭଲ ହେଲାନି ନୁହେଁ, ମୁଁ କାଢିଦେଲି ଲୁଣଟା।
ଏମିତି ପ୍ଲେଟ ଟା ଧରିଛି ସିଧା ହାଣ୍ଡି ଭିତରେ। ହଁ, ସିଝିଯିବନି ବେ। ଆରେ କିଏ ଲଗେଇଛି?
ବ୍ଲଗରେ କିଛି ଦେଖାଯାଉନି, ଚିକେନ ଖଣ୍ଡେ ଦେଖାଯାଉନି, ଖାଲି ଧୂଆଁ ହିଁ ଧୂଆଁ। ଦୟାକରି କେକେ ବ୍ଲଗକୁ ଦେଖନ୍ତୁ ନାହିଁ, ଏଇ ବ୍ଲଗଟିକୁ ଆଭଏଡ କରନ୍ତୁ।
ଚିକେନ
ଆଭଏଡ କରନ୍ତୁ।
ର ର ର, ଗୋଟେ ପ୍ଲେଟ୍ ଆଣିଲୁ, ପ୍ଲେଟ୍ ଆଣିଲୁ, ଦେଖିଲୁ, ଟେଷ୍ଟ କଲୁ। ର, ଝୋଳ ଟିକେ ନେ, ଝୋଳ ଟିକେ ନେ, ଝୋଳ ଟିକେ ନେ। ଝୋଳ ଟିକେ, ଆଳୁ ଗୋଟେ ନେ।
ଆଳୁଟା ସେଠି ଚାପି ଦଉନ, ଜଣା ପଡିବ।
ଆଳୁ ସିଝି।
ଭାଇ ପକା। ଏଇ ବ୍ଲଗରେ ଆପଣ କିଛି ଜାଣିପାରିବେ ନାହିଁ।
କହ, ଟେଷ୍ଟ କରି କହ।
ଦେଖିଲୁ, ଏ ଖାଇଲା ବାଲା ଜିନିଷ ଦେଖ। ଚିକେନ ସିଝିଛି? ହଁ।
ଚିକେନ ପୁରା ସିଝି
ପୁରା ସିଝିଯାଇଛି ତ?
ଧନ୍ୟବାଦ ଦେଲୁ।
ଆରେ ଏଟା ଚେଷ୍ଟ ପିସ୍ ଟା ସିଝିଛି ମାନେ ଲେଗ ପିସ୍ ପୁରା ସିଝି ଯାଇଥିବ।
ଆରେ ପୁରା ସିଝି।
ରେଡି ଆଉ।
ଆଉ ଖୋଲି ନାହିଁ କି?
ଖଲି ଅଛି ବା, ସଫିସିଏଣ୍ଟ ତ ଥୁଆ ହେଇଛି, ଆଣେ ପ୍ଲେଟରେ ନୂଆ ଭାତ ଦେଖୁଛ ଭାଇ, ଭାତ କଲା ବି ପୁରା ରେଡି, ଡାଲି ବି ରେଡି, ସବୁ ରେଡି।
ଯାଉନୁ ଯାଉନୁ କ୍ୟାଟରିଂ।
ରହ ସେଟା।
ଏତିକି?
ଖାଲି ଭାତ ଖାଉନ, ଭାତ ଖାଇଚାଲ, ଭାତ ଖାଇଚାଲ ରେଡି।
କୁଲଦୀପ ପଟ୍ଟନାୟକ ଏମିତି ଖାଇବେ ନା?
ଏଇଟା କୋଉଠି କିଓ? ଏଇଟା କୋଉଠି କିଓ? ଏଇଟା କୋଉଠି କିଓ?
ପିଲା ପେଲି ଠେଲି ଖାଇଲେଣି। ସେ ଭାତ ଖାଇ ଚାଲିଛି, ଖାଲି ଭାତ ଚୋବେଇ ଚାଲିଛି, ଖାଲି ଭାତ ଚୋବେଇ ଚାଲିଛି, ଖାଲି ଭାତ ଗୁଡା ଚୋବେଇ ଚାଲିଛି। ୟା ତା ପ୍ଲେଟରୁ ଚୋବେଇଲାଣି। ଚିକେନ ଅଣ୍ଡା ଖୋଲା ହବ, ପିଲା ରେଡି। ର ର ର ର ର ର, ସେମିତି ଦିଅନି।
ମଙ୍ଗୁଳି ଭାଇ, ଏକ ଚିକେନ ଅଣ୍ଟାଟା କାଟୁଛ।
ଇଏ ଯୋଉ ବଢା କୋଉଠି ଥିଲେ ସେଠି ଆଳୁ ଫାଷ୍ଟ ଦିଆହଉଛି।
କିଶୋର ଭାଇନା ଷ୍ଟୁଡେଣ୍ଟ। ଆରେ ଦେଖ ଦେଖ, କିଶୋର ଭାଇନା ଷ୍ଟୁଡେଣ୍ଟ, କିଶୋର ଭାଇନା ମଟନ, କିଶୋର ଭାଇନା।
କିଶୋର ଭାଇନା ଯେମିତି, କିଶୋର ଭାଇନା ଏମିତି ଗୋଟେ ଗୋଟେ ଆଳୁ ଦେଇକି କରୁଥିଲେ, ଇଏ ସେଇଆ ଆଉ।
ଦି କିଲୋରେ ଲୋକ 250 250 ଲୋକ ବାଡିଆ ପିଟା।
କିଛି ନାହିଁ।
ଦେଖନ୍ତୁ ଦହିବରା, ସେପଟେ ଦେଖନ୍ତୁ ଦହିବରା।
ଦହିବରା, ଦହିବରା, ଦହିବରା।
ସଫିସିଏଣ୍ଟ ଖାଅ, ସଫିସିଏଣ୍ଟ। ତାକୁ କିଛି ଦିଆହଉନି, ଖାଲି ଭାତ, ତାକୁ ଖାଲି ଭାତ।
ଗଉଡ଼ ପୁରା ମାଣ୍ଡୁ ଛେଉଣ୍ଡ ହେଇକି ଖାଉଛି, ଦେଖୁଛୁ ତ, ଗଉଡ଼ ପୁରା ମାଣ୍ଡୁ।
ଗୋଟେ ଟିକେ ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ଟେଷ୍ଟ କର ବୋଲି।
ଓ, କଣ ହେଇଛି ରୋଷିଆ କହିଲୁ, କଣ ହେଇଛି?
ମୁଁ ଭାଇ କରିଛି ମାନେ ମତେ ଭଲ ଲାଗିବ ଅବଭିୟସଲି, ପିଲାଙ୍କୁ ପଚାର।
ହଁ, ଭଲ କରିଛି।
ଚିନି ପିସ୍ ନେଇଗଲୁ।
ଲାଇଟ୍ ଦେଖିଲେ ସିନା ଦେବି।
ହଉ, ଜଲ୍ଦି।
ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ଆମର ଏଠି ପ୍ରବଳ ଭାତ ଆଉ ତରକାରୀ ବଳିଥିଲା। ଆପଣ ଦୟାକରି ଯଦି ବି ଆପଣମାନେ ଭୋଜି କରୁଛନ୍ତି, ଫୋଫାଡ଼ନ୍ତୁନି, କୁକୁରମାନଙ୍କୁ ଏମିତି ଗୋଳେଇ ଦେଇ ଦିଅନ୍ତୁ, ସେମାନେ ଭଲରେ ଶାନ୍ତିରେ ଖାଇବେ।
ହୁଁ, ଆପଣ ସେୟା କରନ୍ତୁ, ନଷ୍ଟ ନ କରନ୍ତୁନି, କୁକୁରମାନଙ୍କୁ ଦେଇ ଦିଅନ୍ତୁ।
ଆଜିର ଭୋଜିର ସବୁ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ
କରିଦେବେ।
କରିଦେବେ, କରିଦେବେ, ସବୁ କରିଦେବେ।
ଦଉନୁ, ଅଣ୍ଡା ସହିତ ରଖିଦେବୁ ବୋଧେ।
ସେଠି ଗୋଟେ ଦେଖନ୍ତୁ ଶୋଇଛି, ସେ ଗୋଟେ ଭିଆଇପି ସେପଟେ।
ଶୋଇଥିବ। ୟାକୁ ଦିଅ, ୟାକୁ ଦିଅ।
ଆସ ଆସ ଏଇ, ଖାଅ, ଆସ।
ଆମେ ସେ ବୁଝିପାରୁନାହାନ୍ତି।
ଖୁଆଇ ଦବୁ ବୋଧେ। ଆରେ ସେ ଦେଇଦେଲେ ପଳେଇବା, ତାପରେ ତାପରେ ଖାଇବେ ସେ।
ସିଏ ନାଳେଇକି ବସିଛି।
ରେଡି ତ ପୁରା।
ସିଏ ନାଳେଇକି ବସିଛି।
ଚଲେଇକି ରେଡି।
ଖାଲି ଛାଡ଼ିବ ମାନେ ଗେବି ଦେଇଯିବ।
ହଉ ଚାଲ, ସାଇଡ୍ ସାଇଡ୍ ହେଲେ ସେ ଖାଇବ। ପଳେଇ ଆସ। ଭିଆଇପି ପାଖକୁ ଯାଉଛି ନେଇକି, ସେ ଉଠିକି ଚାଲିଲା। ଏଇଠି ରଖିଦେ, ରଖିଦେ, ରଖିଦେ ସେଇଠି।
ଆରେ ତୋ ପାଇଁ ଯାଇଥିଲି ଖାଇବା ପାଇଁ ସମଝ।
ହଉ, ପଳେଇ ଆସ। ରେଡି ଏବେ।
ଇଚ୍ଛାରେ ଖାଉଛୁ।
ଠିକ୍ ଅଛି, ଏବେ ସବୁ ଖାଇବା ପିଇବା ଆମର ସରିଯାଇଛି। ଆଉ ଚିକେନଟା ପୁରା ବଢ଼ିଆ ହେଇଥିଲା, ବରା ବଢ଼ିଆ ରାନ୍ଧିଥିଲା ଆମର ରୋଷିଆ, ଜାଣିଥିବେ, ବରା ତ ଥିଲା ଆମର, ଭଲ ରାନ୍ଧିଥିଲା। ଆଉ ଏବେ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.